ତମକୁ ସମର୍ପି ଦେଲି ମୋର ଶରୀରର କଠିନତା, ବୋଝ ବୋଝ ପୁରୁଣା ଅଭ୍ୟାସ, ଭୟ ଭ୍ରାନ୍ତି, ଦୁଃଖ ସୁଖ, ଜରା ଓ ମରଣ। ତମକୁ ସମର୍ପି ଦେଲି ମୋର ଶରୀରର କଠିନତା, ବୋଝ ବୋଝ ପୁରୁଣା ଅଭ୍ୟାସ, ଭୟ ଭ୍ରାନ୍ତି, ଦୁଃଖ ସୁଖ, ଜରା ଓ ମରଣ। ତାପରେ ତରଳି ଯାଇ ବ୍ରହ୍ମାଣ୍ଡ ଉପରେ ବୋହିଗଲି ଯେପରି ମୁଁ ପର୍ବତ ଭିତରୁ ସଦ୍ୟମୁକ୍ତ ହୋଇଥିବା ଚନ୍ଦ୍ରର କିରଣ, ସଦ୍ୟମୁକ୍ତ ହୋଇଥିବା ଚନ୍ଦ୍ରର କିରଣ। ଶ୍ରୀରାଧାର ପୃଷ୍ଠବନ୍ଧରେ କବି ରମାକାନ୍ତ ରଥ ସ୍ୱୀକାର କରିଛନ୍ତି ଯେ ରାଧାଙ୍କ ବିଷୟରେ ସେ ଯାହା କହିବେ ବୋଲି ଭାବିଥିଲେ, ତାହା କହିପାରିଲେ ନାହିଁ। ଅଧିକାଂଶ ସମୟରେ ସେ ଉପଯୁକ୍ତ ଭାଷା ପାଇପାରି ନାହାନ୍ତି। କେବଳ ସେତିକି ନୁହେଁ, ଠିକ୍ ଯେତେବେଳେ ରାଧା ଅସାଧାରଣ ହେବାକୁ ଆରମ୍ଭ କରିଛନ୍ତି, ଠିକ୍ ଯେତେବେଳେ ଏକାଧାରରେ ଖୁବ୍ ସୁନ୍ଦର ଓ ଖୁବ୍ ଅନନ୍ୟ ସାଧାରଣ ଅର୍ଥରେ ରାଧା ନିଜର ସ୍ଥିତିକୁ ଅର୍ଥପୂର୍ଣ୍ଣ କରି ବସିଛନ୍ତି, ଠିକ୍ ସେତିକି ବେଳେ ଓ ଠିକ୍ ସେହି ଜାଗାରୁ କବିଙ୍କର ଚିନ୍ତାଶକ୍ତି ବାରମ୍ବାର ଲେଉଟି ଆସିଛି। ତେଣୁ ଶ୍ରୀ ରାଧାରେ ରାଧା ସେଇ ମୁହୂର୍ତ୍ତରେ ଓ ସେଇ ଜାଗାରେ ପହଞ୍ଚି ନଥିବା ବେଳର ଅବସ୍ଥାର ପ୍ରଗଳ୍ଭତାରେ ନୀରବ। ନିଃଶ୍ୱାସର କାରୁକାର୍ଯ୍ୟର ଚତୁର୍ବିଂଶ ସଂସ୍କରଣରେ ସେଇ ନୀରବିତ ପ୍ରଗଳ୍ଭତାର ଅନନ୍ୟ ସାଧାରଣ ଭାବ ଉଚ୍ଛ୍ୱାସର ଏକ କବିତା ଶ୍ରୀରାଧା 19। ନିଅ ନିଅ, ମୋ ପରମାୟୁର ଅବଶିଷ୍ଟ ମୁହୂର୍ତ୍ତରୁ ଅଧେ ନେଇଯାଅ। ନିଅ ନିଅ, ମୋ ପରମାୟୁର ଅବଶିଷ୍ଟ ମୁହୂର୍ତ୍ତରୁ ଅଧେ ନେଇଯାଅ। ତା ବଦଳେ ମୋ ପାଖରେ ରହିଥିବା ମୁହୂର୍ତ୍ତମାନଙ୍କୁ ତମର ଆଗ୍ରହ ଦ୍ୱାରା ପୂର୍ଣ୍ଣ କରିଦିଅ। ନିଅ ନିଅ, ମୋ ପରମାୟୁର ଅବଶିଷ୍ଟ ମୁହୂର୍ତ୍ତରୁ ଅଧେ ନେଇଯାଅ। ମୁଁ କଣ ମାଗିଲି ଖୁବ୍ ବେଶୀ? ମୁଁ କଣ ମାଗିଲି ଖୁବ୍ ବେଶୀ? ତାହାହେଲେ ଗୋଟିଏ ମୁହୂର୍ତ୍ତ ରଖି ସବୁ ନେଇଯାଅ। କିନ୍ତୁ ସେ ମୁହୂର୍ତ୍ତେ ଆଦ୍ୟଠାରୁ ପ୍ରାନ୍ତ ଯାଏଁ ତମେ ହିଁ ଆକାଶ ପରି ବ୍ୟାପି ରହିଥାଅ। ଆକାଶ ଭାବରେ ନୁହେଁ, ଆହୁରି ନିକଟ ହୁଅ, ମେଘ ପରି ମୋର ତ୍ରିକାଳରେ ଘୋଟିଯାଅ। ଯେପରି ମୁଁ ନିଜକୁ ଛୁଇଁଲେ ଛୁଇଁବି ମୌସୁମୀ ବାୟୁ ପରି ତମ ଆର୍ଦ୍ର କଳେବର। କେଉଁ ଦୂର ହତାଶା ଭିତରୁ ଆସିଥିବା ଝଡ଼ ତମ ଦୀର୍ଘ ନିଃଶ୍ୱାସରେ ବହୁଥିବ, ଚୁପ୍ ହେଇଯିବ ହସି ହସି ମୁଁ ନିଜକୁ ଛୁଇଁଦେଲା ପରେ। ଆଉ ଅଳ୍ପ ବାଟ ଥିବା ମୃତ୍ୟୁ ଯାଏଁ ମୋର ପରମାୟୁ ତିନ୍ତି ଯାଇଥିବ। ଯେତେଥର ଯେତେ ଦୂର ଗଲେ ବି ତମର କୈଶୋରକୁ ସବୁବେଳେ ଫେରି ଆସୁଥିବ। ଗୋଟିଏ ମୁହୂର୍ତ୍ତ ରଖି ସବୁ ନେଇଯାଅ, କିନ୍ତୁ ସେ ମୁହୂର୍ତ୍ତେ ଆଦ୍ୟଠାରୁ ପ୍ରାନ୍ତ ଯାଏଁ ତମେ ହିଁ ଆକାଶ ପରି ବ୍ୟାପି ରହିଥାଅ। ତମେ ଆଉ କିଛି ନୁହଁ, ତମେ ଆଉ କିଛି ନୁହଁ, ଖାଲି ମୋ ଚାହିଦା ମୁତାବକ ଘନୀଭୂତ ନୀଳ। ସବୁ ଅର୍ଦ୍ଧ ପରିଚିତ, ଅପରିଚିତ ଓ ପରିଚିତ ଆକାଂକ୍ଷାର ନୀଳ ଯୋଗଫଳ। ତମେ ଆଉ କିଛି ନୁହଁ, ଖାଲି ମୋ ଚାହିଦା ମୁତାବକ ଘନୀଭୂତ ନୀଳ। ନୀଳ ହେଲ କାହିଁକି ନା ଅଧିକାଂଶ ବେଳେ ନୀଳ ଶାଢ଼ୀ ପରିଧାନ ମୋର। ନୀଳ ହେଲ କାହିଁକି ନା ମୋର ଇଚ୍ଛା ନୁହେଁ ତମେ ହୁଅ ଅଲଗା ରଙ୍ଗର। ମୁଁ କଣ ମାଗିଲି ଖୁବ୍ ବେଶୀ? ମୁଁ କଣ ମାଗିଲି ଖୁବ୍ ବେଶୀ? ତାହା ହେଲେ ଗୋଟିଏ ମୁହୂର୍ତ୍ତ ମଧ୍ୟ ରଖ ନାହିଁ, ସବୁ ନେଇଯାଅ। ଗୋଟିଏ ମୁହୂର୍ତ୍ତ ମଧ୍ୟ ରଖ ନାହିଁ, ସବୁ ନେଇଯାଅ। ନେଲାବେଳେ କିନ୍ତୁ ମୁହଁ ପୋତ ନାହିଁ, ମୋତେ ଥରେ ମାତ୍ର ସିଧା ସିଧା ଚାହଁ। ନେଲାବେଳେ ମୁହଁ ପୋତ ନାହିଁ, ମୋତେ ଥରେ ମାତ୍ର ସିଧା ସିଧା ଚାହଁ। ଦେଖ ମୋର ଦୁଃସାହସ, ନିର୍ଭୟରେ ଯାହା ନର୍କ ପରେ ନର୍କ ଡେଇଁଯାଏ। ଦେଖ ମୋର ଦୁଃସାହସ, ନିର୍ଭୟରେ ଯାହା ନର୍କ ପରେ ନର୍କ ଡେଇଁଯାଏ ଓ ଅନ୍ତିମ ନର୍କ ପରେ ତମ ଅପେକ୍ଷାରେ କଦମ୍ବ ଗଛର ତଳେ ଠିଆ ହେଇଥାଏ। ଦେଖ ମୋର ଦୁଃସାହସ, ଗୋଟିଏ ମୁହୂର୍ତ୍ତ ମଧ୍ୟ ରଖ ନାହିଁ, ସବୁ ନେଇଯାଅ। ନେଲାବେଳେ କିନ୍ତୁ ମୁହଁ ପୋତ ନାହିଁ, ମୋତେ ଥରେ ମାତ୍ର ସିଧା ସିଧା ଚାହଁ, ଥରେ ମାତ୍ର ସିଧା ସିଧା ଚାହଁ।